ଆଜି ବି ଅନେକ ଲୋକ ମହାଭାରତକୁ ମିଥ୍ୟା ବୋଲି ପ୍ରକାଶ କରନ୍ତି। ମହାଭାରତର ଗୀତା ଉପଦେଶ ଲୋକଙ୍କ ଦ୍ୱାରା ରଚିତ ଏକ କଳ୍ପିତ କାହାଣୀ ଅଟେ। କିନ୍ତୁ ଲଗାତାର ମିଳୁଥିବା ପୁରାତତ୍ତ୍ୱ ଏବଂ ବୈଜ୍ଞାନିକ ପ୍ରମାଣ ଲୋକମାନଙ୍କର ଚିନ୍ତାଧାରାକୁ ବଦଳାଇବାକୁ ବାଧ୍ୟ କରେ। ଆଜି ଆମେ ଆପଣମାନଙ୍କୁ ମହାଭାରତ ସହିତ ଜଡ଼ିତ ୭ଗୋଟି ଜୀବିତ ପ୍ରମାଣ ସମ୍ପର୍କରେ ଜଣାଇବୁ, ଯାହା ଏବେ ବି ଜୀବନ୍ତ ଅବସ୍ଥାରେ ରହିଛି। ସମସ୍ତ ପ୍ରମାଣ ଜାଣିବା ପରେ ନିର୍ଣ୍ଣୟ ଆପଣଙ୍କର, କଣ ସତରେ ମହାଭାରତ ଯୁଦ୍ଧ ହୋଇଥିଲା ନା ଏହା ଏକ କପୋଳକଳ୍ପିତ କାହାଣୀ ମାତ୍ର? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନମ୍ବର 1ରେ କୁରୁକ୍ଷେତ୍ର। ଆପଣମାନେ ସମସ୍ତେ ତ ନିଶ୍ଚୟ ଜାଣିଥିବେ ଯେ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ କରାଯାଇଥିଲା। କୁରୁକ୍ଷେତ୍ର ଆଜି ବି ହରିୟାଣା ରାଜ୍ୟରେ ରହିଛି। କୁହାଯାଏ, ମହାଭାରତ ଯୁଦ୍ଧ ସମୟରେ ଯୋଦ୍ଧାଙ୍କର ରକ୍ତରେ କୁରୁକ୍ଷେତ୍ର ଭୂମି ଲାଲ ହୋଇଯାଇଥିଲା। ପୁରାତତ୍ତ୍ୱବିତ୍ମାନେ ମଧ୍ୟ କୁରୁକ୍ଷେତ୍ର ଭୂମିରେ ମହାଭାରତ ଯୁଦ୍ଧ ଘଟିଥିଲା ବୋଲି ଦାବି କରନ୍ତି, କାରଣ ସେମାନଙ୍କ ଯୁଦ୍ଧଭୂମିରୁ ଅନେକ ତୀର, ଅସ୍ତ୍ରଶସ୍ତ୍ର, ହାତ ହତିଆର ମିଳିଥିଲା। ସେ ସବୁକୁ ଅନ୍ୱେଷଣ କରିବା ପରେ ଅସ୍ତ୍ରଶସ୍ତ୍ରମାନ 2800 ବର୍ଷ ପୂର୍ବର ବୋଲି ପ୍ରମାଣିତ କରାଯାଏ। ସେ ସମସ୍ତ ଅସ୍ତ୍ରଶସ୍ତ୍ର ମହାଭାରତ ସମୟରେ ନିର୍ମିତ ହୋଇଥିଲା ବୋଲି ଜଣାଯାଏ। ତେବେ ଆପଣ ଯଦି କୁରୁକ୍ଷେତ୍ର ଯୁଦ୍ଧକୁ ଯାଇଥିବେ, ତେବେ ନିଶ୍ଚିତ ଭାବରେ ଏ ବିଷୟରେ ଜାଣିଥିବେ। ନମ୍ବର 2ରେ ବର୍ତ୍ତମାନର ନ୍ୟୁକ୍ଲିୟର ହତିଆର। ମହାଭାରତ ଯୁଦ୍ଧରେ ଅନେକ ଗୁଡ଼ିଏ ଭୟାନକ ଅସ୍ତ୍ରଶସ୍ତ୍ର ବ୍ୟବହୃତ ହୋଇଥିଲା, ଏକଥା ଆପଣମାନେ ନିଶ୍ଚୟ ଜାଣି ହିଁ ଥିବେ। ତେବେ ସେଥିମଧ୍ୟରୁ ବ୍ରହ୍ମାସ୍ତ୍ର ନାମକ ଅସ୍ତ୍ର ବିଷୟରେ ତ ନିଶ୍ଚୟ ଶୁଣି ହିଁ ଥିବେ। ଏହି ଅସ୍ତ୍ରକୁ ଧର୍ମ ଓ ସତ୍ୟକୁ ବଜାୟ ରଖିବା ପାଇଁ ବ୍ରହ୍ମା ନିର୍ମାଣ କରିଥିଲେ। ଏହି ଅସ୍ତ୍ର ଅତ୍ୟନ୍ତ ବିନାଶକାରୀ ପରମାଣୁ ଅସ୍ତ୍ର ଥିଲା। ଏହି ଅସ୍ତ୍ରଟି ଅତ୍ୟନ୍ତ ଭୟାନକ ଅସ୍ତ୍ର ଥିଲା। ବ୍ରହ୍ମାସ୍ତ୍ରକୁ କେବଳ ବ୍ରହ୍ମାସ୍ତ୍ର ହିଁ ରୋକିପାରିବ। ଯେଉଁ ଯୋଦ୍ଧା ଏହି ଅସ୍ତ୍ରକୁ ଆବାହନ କରିବ, ସେହି ଯୋଦ୍ଧା ହିଁ ଏହି ଅସ୍ତ୍ରକୁ ପୁନଃ ରୋକିପାରିବ। ରାମାୟଣରେ ଲକ୍ଷ୍ମଣ ମେଘନାଦଙ୍କ ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଚାହିଁଥିଲେ, କିନ୍ତୁ ଭ୍ରାତା ଶ୍ରୀରାମଙ୍କର କଥା ଅନୁସାରେ ନିଜକୁ ରୋକି ଦେଇଥିଲେ। ଯଦି ଲକ୍ଷ୍ମଣ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥାନ୍ତେ, ତେବେ ସମସ୍ତ ଲଙ୍କା କ୍ଷଣିକରେ ଧ୍ୱଂସ ବିଧ୍ୱଂସ ହେଇଯାଇଥାନ୍ତା। ଅଯଥାରେ ଅନେକ ନିରୀହ ଲୋକଙ୍କର ଜୀବନ ଚାଲି ଯାଇଥାନ୍ତା। ତେଣୁ ଶ୍ରୀରାମ, ଲକ୍ଷ୍ମଣ ଏହି ସମସ୍ତ ବ୍ରହ୍ମାସ୍ତ୍ର ପ୍ରୟୋଗର ଉପଯୁକ୍ତ ସମୟ ନୁହଁ ବୋଲି କହି ରୋକିଦେଇଥିଲେ। ବ୍ରହ୍ମାସ୍ତ୍ର ରାମାୟଣ ଓ ମହାଭାରତ ଯୁଗରେ ଅଳ୍ପ କିଛି ବ୍ୟକ୍ତିଙ୍କ ପାଖରେ ଥିଲା। ଏହି ଅସ୍ତ୍ର ଏପରି ଥିଲା, ଯାହା କ୍ଷଣିକ ମଧ୍ୟରେ ପୁରା ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାରେ ସକ୍ଷମ ଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରୁଥିବେ ମୁଁ ଆପଣଙ୍କୁ ଏସବୁ କଥା କାହିଁକି କହୁଛି। ଆଜ୍ଞା ହଁ, ଆଧୁନିକ କାଳରେ ଯେ ରବର୍ଟ ଗୀତା ଓ ମହାଭାରତର ଅଧ୍ୟୟନ କରି ପରମାଣୁ ବୋମାକୁ ନିର୍ମାଣ କରିଥିଲେ। କୁହାଯାଏ, ଆମେରିକା ଯେ ରବର୍ଟକୁ ପରମାଣୁ ବୋମା ନିର୍ମାଣ କରିବା ପାଇଁ ଅର୍ଡର ଦେଇଥିଲେ, ସେ ମହାଭାରତ ସମୟର ଶକ୍ତିଶାଳୀ ଅସ୍ତ୍ର ବ୍ରହ୍ମାସ୍ତ୍ର ଉପରେ ରିସର୍ଚ୍ଚ କରିଥିଲେ। ଏହି ମିଶନର ନାଁ ଦେଇଥିଲେ ସେ ଟ୍ରିନିଟି। ଏହା ପରେ ରବର୍ଟଙ୍କ ନେତୃତ୍ୱରେ ଆମେରିକାର ବୈଜ୍ଞାନିକମାନେ ପରମାଣୁ ଅସ୍ତ୍ର ତିଆରି କରିବା କାମ ଆରମ୍ଭ କରିଥିଲେ। 1945 ମସିହା ଜୁଲାଇ ମାସ 16 ତାରିଖରେ ପ୍ରଥମେ ପରମାଣୁ ବୋମାର ପରୀକ୍ଷଣ କରାଯାଇଥିଲା। ପୌରାଣିକ ଗ୍ରନ୍ଥରେ ବ୍ରହ୍ମାସ୍ତ୍ର ବିଷୟରେ ଯେପରି କୁହାଯାଇଥିଲା, ପରମାଣୁ ବୋମାର ପ୍ରଭାବ ଠିକ୍ ସେହିପରି ହିଁ ଥିଲା। ସମସ୍ତ ବୈଜ୍ଞାନିକମାନେ ଦାବି କରନ୍ତି, ପୁରାତନ କାଳର ବ୍ରହ୍ମାସ୍ତ୍ର ହିଁ ଆଧୁନିକ କାଳର ପରମାଣୁ ବୋମା ଅଟେ। ପରମାଣୁ ବୋମାର ସଫଳ ପରୀକ୍ଷଣ ପରେ ଯେ ରବର୍ଟ ଗୀତାର ଏକ ଶ୍ଲୋକ ପଢ଼ି କାନ୍ଦିବାକୁ ଲାଗିଥିଲେ। ଏଥିରୁ ଜଣାପଡ଼ିଥିଲା ଯେ ବୈଜ୍ଞାନିକମାନେ ମଧ୍ୟ ଗୀତା ଭାଗବତ ଉପରେ ବିଶ୍ୱାସ କରନ୍ତି। କିନ୍ତୁ ଆମ ଦେଶର କିଛି ଧର୍ମ ବିରୋଧୀ ଲୋକମାନେ ଏହି ଧର୍ମ ଇତିହାସ ଓ ଧର୍ମ ଯୁଦ୍ଧକୁ ଏକ କାଳ୍ପନିକ କାହାଣୀ ବୋଲି ମାନିଥାନ୍ତି। ନମ୍ବର 3ରେ କର୍ଣ୍ଣର ଅଙ୍ଗଦେଶ। କୁନ୍ତୀଙ୍କର ବଡ଼ ପୁତ୍ର ଦାନବୀର କର୍ଣ୍ଣ ଅଙ୍ଗଦେଶର ରାଜା ଥିଲେ। ଏହି ଦେଶକୁ ଦୁର୍ଯ୍ୟୋଧନ ଉପହାର ସ୍ୱରୂପ କର୍ଣ୍ଣଙ୍କୁ ଭେଟି ଦେଇଥିଲେ। ସେ ସମୟର ଅଙ୍ଗଦେଶ ଆଜି ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲା ନାମରେ ଜଣାଯାଏ। ଜରାସନ୍ଧ ମଧ୍ୟ ନିଜ ରାଜ୍ୟର କିଛି ଅଂଶ କର୍ଣ୍ଣକୁ ଦେଇଥିଲେ, ଯାହା ବର୍ତ୍ତମାନ ବିହାର ମୁରେର ଓ ଭାଗଲପୁର ନାମରେ ପରିଚିତ, ଯାହାକୁ ଆମେ ଆଜି ଦିଲ୍ଲୀ ବୋଲି କହୁଛେ। ମହାଭାରତ ସମୟରେ ଯାହା ଇନ୍ଦ୍ରପ୍ରସ୍ଥ ନାମରେ ପରିଚିତ ଥିଲା। ଏସବୁ ସ୍ଥାନ କାଳ୍ପନିକ ନୁହଁ। ଆଜି ବି ଏପରି ଅନେକ ସ୍ଥାନ ରହିଛି, ଯାହା ମହାଭାରତ ସମୟରେ ଯେଉଁ ନାମରେ ପରିଚିତ ଥିଲା, ତାହା ବର୍ତ୍ତମାନ ମଧ୍ୟ ସେହି ନାମ ରହିଛି, ଯେମିତିକି ଦ୍ୱାରିକା, କୁରୁକ୍ଷେତ୍ର, ବରାନାବା, ହିଡମ୍ବା ଆଦି। ନମ୍ବର 4ରେ ଚକ୍ରବ୍ୟୁହ ପଥର। ହିମାଚଳ ପ୍ରଦେଶର ହମୀରପୁର ଜିଲ୍ଲାରେ ସୋଳାସିଂଧର ତଳେ ଅବସ୍ଥିତ ରାଜନେଇ ଗାଁ ଏକ ଐତିହାସିକ ସ୍ଥଳ ନାମରେ ପ୍ରସିଦ୍ଧ ଅଟେ। ତେବେ ପ୍ରଚଳିତ କଥା ଅନୁସାରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏହି ସ୍ଥାନରେ ହିଁ ରହିଥିଲେ। ଅଜ୍ଞାତବାସ ସମୟରେ ଅର୍ଜୁନ ଏଠାରେ ଚକ୍ରବ୍ୟୁହର ଜ୍ଞାନ ପ୍ରାପ୍ତ କରିବା ପାଇଁ ପଥର ଉପରେ ଚକ୍ରବ୍ୟୁହକୁ ଅଙ୍କିତ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ମହଜୁଦ ରହିଛି। ଆପଣ ଯଦି ଧ୍ୟାନ ସହକାରେ ଦେଖିବେ, ତେବେ ଆପଣଙ୍କୁ ଏହି ଚକ୍ରବ୍ୟୁହ ମଧ୍ୟରେ ପ୍ରବେଶ କରିବାର ପଥ ମିଳିଯିବ, କିନ୍ତୁ ହଁ, ବାହାରିବାର ପଥ କେବେ ବି ଆପଣ ପାଇପାରିବେ ନାହିଁ। ନମ୍ବର 5ରେ ଲାକ୍ଷାଗୃହ। ମହାଭାରତରେ ଲାକ୍ଷାଗୃହର ଅନେକ ମହତ୍ଵ ରହିଛି। ଏଠାରେ ପାଣ୍ଡବମାନଙ୍କୁ ଜୀବନ୍ତ ମାରିଦେବାର ଷଡ଼ଯନ୍ତ୍ର ରଚାଯାଇଥିଲା। ପାଣ୍ଡବମାନେ ଏକ ସୁଡ଼ଙ୍ଗ ମାଧ୍ୟମରେ ଲାକ୍ଷାଗୃହରୁ ବାହାରି ନିଜର ଜୀବନ ରକ୍ଷା କରିପାରିଥିଲେ। ଏହା ବର୍ଣ୍ଣାବତ ସ୍ଥାନରେ ନିର୍ମାଣ କରାଯାଇଥିଲା, ଯାହା ବର୍ତ୍ତମାନ ବର୍ଣ୍ଣାବ ନାମରେ ପରିଚିତ। ଏହାର ପ୍ରମାଣ ଆଜି ବି ଦେଖିବାକୁ ମିଳେ। ନମ୍ବର 6ରେ ଶ୍ରୀମଦ୍ ଭଗବତ ଗୀତା। ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତା ପଢିଛନ୍ତି, ସେମାନେ ଭଲ ଭାବେ ଜାଣିଥିବେ, ଗୀତାରେ ଅଧିକାଂଶ ଶ୍ଲୋକ ଦୁଇ ଧାଡ଼ିରେ ଲେଖାଯାଇଛି। ଯଦି ଆପଣ ସେଇ ଶ୍ଲୋକକୁ ପଢୁଛନ୍ତି, ତେବେ ବହୁ ଶୀଘ୍ର ଆପଣ ସେ ଶ୍ଲୋକକୁ ବୁଝିପାରିବେ। ଭାଗବତରେ ଜୀବନର ଯେଉଁ ଗୂଢ଼ ଜ୍ଞାନ ସମ୍ପର୍କରେ ଲିଖିତ ହୋଇଛି, ତାହା ସାଧାରଣ ମନୁଷ୍ୟ କଳ୍ପନା କରି ଲେଖିବା କଷ୍ଟକର ଅଟେ। ଆଜି ସଭ୍ୟତା ଅନେକ ବିକଶିତ ହେଇଯାଇଥିଲେ ମଧ୍ୟ ଗୀତା ଜ୍ଞାନ ଅକଳ୍ପନୀୟ ତଥା ଅଦ୍ୱିତୀୟ ଅଟେ, ଯାହା ବିଷୟରେ ଜଣେ ସାମାନ୍ୟ ବ୍ୟକ୍ତି ଚିନ୍ତା କରିପାରିବ ନାହିଁ, ଯାହା କେବଳ ଜଣେ ମହାପୁରୁଷ ବା ଭଗବାନ ହିଁ କହିପାରିବେ। ତେବେ ଏଥିରୁ ପ୍ରମାଣିତ ହୁଏ କି ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣ ଥିଲେ ଏବଂ ସେ ହିଁ ଅର୍ଜୁନଙ୍କୁ ଗୀତା ଜ୍ଞାନ ସମ୍ପର୍କରେ କଥାବାର୍ତ୍ତା ଆଳରେ କହିଥିଲେ। ନମ୍ବର 7ରେ ଶେଷ ପ୍ରମାଣ ଦ୍ୱାରିକା ନଗରୀ। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥିଲେ ବୋଲି ଆପଣମାନେ ତ ସମସ୍ତେ ଜାଣିଥିବେ। ଶ୍ରୀକୃଷ୍ଣଙ୍କର ମୃତ୍ୟୁ ପରେ ଏହି ନଗର ଜଳମଗ୍ନ ହୋଇଯାଇଥିଲା। ପୁରାତତ୍ତ୍ୱବିତ୍ ବିଭାଗକୁ ଗୁଜୁରାଟର ସମୁଦ୍ର ତଳେ ଏକ ପୁରୁଣା ସହର ମିଳିଥିଲା। ଏହା ସେହି ଦ୍ୱାରିକା ନଗରୀ ଅଟେ, ଯାହାର ଉଲ୍ଲେଖ ମହାଭାରତରେ ଦେଖିବାକୁ ମିଳେ। ସମୁଦ୍ରରୁ ମିଳିଥିବା ଅବଶେଷରୁ ଏହା ଜଣାଯାଏ ଯେ ଦ୍ୱାରିକା ନଗରୀ ଏକ କାଳ୍ପନିକ ନଗରୀ ନୁହଁ, ବରଂ ଏକ ବାସ୍ତବିକ ସହର ଅଟେ। ତେବେ ଦର୍ଶକ ବନ୍ଧୁ, ମହାଭାରତକୁ ସତ ସାବ୍ୟସ୍ତ କରୁଥିବା ଏହି ୭ଗୋଟି ପ୍ରମାଣ ସମ୍ବନ୍ଧରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଯେ ମହାଭାରତ କେବଳ ଏକ କପୋଳ କଳ୍ପିତ କାହାଣୀ ଅଟେ ନା ଏହା ସତରେ ଥିଲା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।